ବଡ଼ କମ୍ପାନୀରେ ଚାକିରି କରାଇଦେବା ନେଇ ଠକୁଥିବା ଠକ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ଦାମନଯୋଡ଼ି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଲୋକଙ୍କଠାରୁ ଏମାନେ 40,000 ଟଙ୍କା ନେଇ ଜାଲ ନିଯୁକ୍ତି ପତ୍ର ଦେବା ସହ ଠକୁଥିଲେ ଠକମାନେ। ଏହି ଗ୍ୟାଙ୍ଗର ରାୟଗଡ଼ାରୁ 2 ଜଣ ଓ ଭୁବନେଶ୍ୱରରୁ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ନକଲି ଷ୍ଟାମ୍ପ, ନକଲି ନିଯୁକ୍ତି ପତ୍ର ଓ ନକଲି ଗେଟ୍ ପାସ୍ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, 70 ଜଣଙ୍କଠାରୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏହି ଦୁର୍ବୃତ୍ତମାନେ ଠକିଥିଲେ।
ଗତ 2/4/2022 ତାରିଖ ଦିନ ନାଲକୋ ଅଥରିଟି କମ୍ପାନୀ ଗୋଟେ ଲେଖିକିରି ଅଭିଯୋଗ ଦେଲେ ଆମର ଦାମନଯୋଡ଼ି ଥାନାରେ ଯେ ତାଙ୍କର କଣ୍ଟ୍ରାକ୍ଚୁଆଲ ଚାକିରି ପାଇଁ ବିଭିନ୍ନ ପ୍ରକାର କାଗଜପତ୍ର, ଆପଏଣ୍ଟମେଣ୍ଟ ଲେଟର ପ୍ଲସ୍ ତାଙ୍କର ଗେଟ୍ ପାସ୍ ଦେଇଛନ୍ତି, ଯାହାଦ୍ୱାରା କି ସେ କମ୍ପାନୀ ଇସ୍ୟୁ କରିନାହିଁ, ସେଇଟା ଫେକ୍ ଅଛନ୍ତି, ସେଟାକୁ ଆପଣ ତଦନ୍ତ କରାଯାଉ। ସେ ଉପରେ ଆମେ ତଦନ୍ତ କଲୁ। ତିନିଟା ଟିମ୍ କଲି, ଶିମିଳିଗୁଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ଏବଂ ସୁନାବେଡ଼ା ଆଇଆଇସି ଏବଂ ମୁଁ ଏସ୍ଡିପିଓ ମିଶି ଆମେ ତିନୋଟି ଟିମ୍ ଗଠନ କରି ୟା ଉପରେ ତର୍ଜମା କଲୁ। ତର୍ଜମା କରିବା ପରେ ଇନଭେଷ୍ଟିଗେସନ୍ ଚାଲିଲା। ଇନଭେଷ୍ଟିଗେସନ୍ ପ୍ରଥମେ ସୁନୀଲ କୁମାର ଚୌଧୁରୀ ଏବଂ ତାଙ୍କ ପୁଅ ସୁଧୀର ଚୌଧୁରୀ, ବାପ ପୁଅ ଦୁଇ ଜଣ ଯାକୁ ଆମେ ଆପ୍ରିହେଣ୍ଡ କଲୁ। କଲା ପରେ ତାଙ୍କ ଘରୁ ବିଭିନ୍ନ ପ୍ରକାର ଆମର ଆପଏଣ୍ଟମେଣ୍ଟ କାଗଜପତ୍ର, ପିଲାଙ୍କର ବାୟୋଡାଟା ଏବଂ ଆପ୍ଲିକେସନ୍ ଫର୍ମ, ପିଲାଙ୍କୁ ଯେଉଁ ନିଯୁକ୍ତି ଦେବା ଯେଉଁ କାଗଜପତ୍ର ଏବଂ ଗେଟ୍ ପାସ୍ ତାଙ୍କ ପାଖରୁ ଆମେ ଜବତ କଲୁ। ଜବତ କଲା ପରେ ସେ ଲୋକକୁ ଧରିଲା ପରେ ସେ ଲୋକ କହିଲେ ଯେ ଆମର ଆଉ ଜଣେ ବାବୁ ଅଛନ୍ତି ଭୁବନେଶ୍ୱରରେ, ସେ ବାବୁ ଆମକୁ ଏସବୁ ଦେଉଛନ୍ତି, ଆମେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ। ସେ ସଂକ୍ରାନ୍ତରେ ପୁଣି ଆମେ ଶିମିଳିଗୁଡ଼ାରେ ରେଡ୍ କଲୁ। ଗୋଟେ ହୋଟେଲରେ ଏ ବାବୁମାନେ ଥିଲେ। ଇଏ ହେଉଛନ୍ତି ସନ୍ତୋଷ କୁମାର ବରାଳ। ସେ ନିଜକୁ ଜଣେ ମ୍ୟାନେଜିଂ ଡାଇରେକ୍ଟର ହିସାବରେ କରି ଇଏ ନିଜେ ନିଜର ପ୍ରିଣ୍ଟର, ଲାପଟପ୍ ଏବଂ ଅନ୍ୟରେ କଲର୍ ଜେରକ୍ସ କରି ପିଲାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇ, ଗେଟ୍ ପାସ୍ ଦେଇ ଦାମନଯୋଡ଼ି, ନାଲକୋ, ଜିନ୍ଦଲ, ହଲ୍ ସମସ୍ତଙ୍କର ସିଲ୍ କରି ଫେକ୍ କାଗଜପତ୍ର କରି ପିଲାଙ୍କରୁ ଅତି କମ୍ରେ ଆମେ ଜାଣିବାରେ 70 ଜଣଙ୍କ ପିଲାଙ୍କ ଠାରୁ ପଇସା ଠକେଇ ନେଇଛନ୍ତି। ପ୍ରତ୍ୟେକ ପିଲା ଅନୁମାନିକ 30ରୁ 40 ହଜାର ଟଙ୍କା ଦେଇଛନ୍ତି। କିଏ ପେ ଫୋନ୍ରେ ଦେଇଛନ୍ତି, ବାଇ ହ୍ୟାଣ୍ଡରେ ବି ଦେଇଛନ୍ତି। ଏମାନେ କଣ୍ଟ୍ରାକ୍ଚୁଆଲରେ ଦାମନଯୋଡ଼ି ଆମର ଏଠି ଚାକିରି କରାଇଦେବା, ବିଭିନ୍ନ ପୋଷ୍ଟରେ ଚାକିରି କରାଇଦେବା ପାଇଁ ପିଲାଙ୍କଠୁ ଫେକ୍ କାଗଜପତ୍ର, ଫେକ୍ରେ ସବୁ ସଂସ୍ଥା କରି ସେମାନେ ପଇସା ଦେଇଛନ୍ତି।
ଏଥିରେ ପୁଣି ଆଉ କିଏ ଅଛନ୍ତି ସାର୍? ସନ୍ତୋଷ ସାମ୍ନାରେ କିଛି ରିପୋର୍ଟ ବାହାରିବ ଆଗକୁ?
ହଁ, ଆମର ତଦନ୍ତ ଚାଲିଛି ୟା ଭିତରେ। ଆଉ ବାକି ଯାହା ଅଛି ଆମେ ତାକୁ ଦେଖୁଛୁ, ବ୍ୟାଙ୍କ ଆକାଉଣ୍ଟ ବି ଦେଖୁଛୁ, ଅନ୍ୟାନ୍ୟ ତାଙ୍କର ଯାହା ଆମର ତଦନ୍ତରେ ଆସିବ ସେଟାକୁ ଦେଖୁଛୁ। ଆପଣମାନଙ୍କୁ ଡାକି ଗଣମାଧ୍ୟମରେ କହିବାର ଆମର ଉଦ୍ଦେଶ୍ୟ ହେଲା ଯେ ଆପଣମାନେ ଏ ଜିନିଷକୁ ଯେତେ ଦୂର ପାରିବେ ଲୋକଲୋଚନକୁ ଲୋକଙ୍କ ପାଖରେ ଆଣନ୍ତୁ ଯେ ଭବିଷ୍ୟତରେ ଏମାନେ ଏମିତି ଠକର କାମ କରିବେ ନାହିଁ, ଠକେଇ କରିବେ ନାହିଁ, କିମ୍ବା ଆମର ଯେଉଁମାନେ ଯେଉଁ ବେକାର ଯୁବକ ଯୁବତୀ, ଭାଇ ଭଉଣୀ ପିଲାମାନେ ଯେଉଁ ଅଛନ୍ତି, ଏମାନଙ୍କ ପରି ଠକ ପଡ଼ି ପଇସା, ନିଜର ଘରର ପଇସା ବନ୍ଧା ପକେଇ କିମ୍ବା ଗରିବ ଲୋକ ପଇସା ଉଧାର ଆଣି ଯେଉଁ ଦେଇଛନ୍ତି ଚାକିରି ପାଇବା ପାଇଁ, ସେ ଭିତରେ ଯେମିତି ପ୍ରଲୋଭନ ନ ହେଇକି କିନ୍ତୁ ଠକର ଶିକାର ନୁହନ୍ତୁ। ସେଥିପାଇଁ ଆପଣମାନଙ୍କୁ ଆମେ ମିଡ଼ିଆ ତରଫରୁ କିମ୍ବା କୋରାପୁଟ ପୋଲିସ ତରଫରୁ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଯେଟା ଯେତେ ମାତ୍ରାରେ ଲୋକଙ୍କୁ ଜଣାଇବେ, ସଚେତନ କରାଇବେ, ଆଉ ଲୋକ ଏହାକୁ ଜାଣି ଆଗକୁ ସଚେତନ ରହିବେ।
ଏତେ ବଡ଼ ଧରଣର ଠକେଇ ହେଲା ସାର୍, ନିହାତି ଭାବେ ଦୀର୍ଘ ଦିନର ମାଷ୍ଟର ପ୍ଲାନ୍ ଥିବ। ସ୍ଥାନୀୟ ବାସିନ୍ଦାଙ୍କ କିଛି ହାତ ଥାଇପାରେ ଏଥିରେ, କିଛି ତଦନ୍ତରେ ଜଣାପଡ଼ୁଛି?
ତଦନ୍ତ ଏପର୍ଯ୍ୟନ୍ତ ଆମର 5 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ବର୍ତ୍ତମାନ ରଖିଛୁ, କୋର୍ଟ ଫରୱାର୍ଡ଼ କରିବୁ। ସ୍ଥାନୀୟମାନେ ଏ 2 ଜଣ ହେଉଛନ୍ତି ରାୟଗଡ଼ାର, ଏଠି ଆସି ଭଡ଼ା ରହୁଛନ୍ତି ଶିମିଳିଗୁଡ଼ାରେ। ଏ ବାବୁ 3 ଜଣ ହେଉଛନ୍ତି ଭୁବନେଶ୍ୱରର। Oasis Skill Development Private Limited managing director ନିଜକୁ ପରିଚୟ ଦେଇ ଏ ବରାଡ଼ ବାବୁ ଏସବୁ କାଣ୍ଡ କାରଖାନା କାର୍ଯ୍ୟ କରି ପିଲାଙ୍କୁ ଠକେଇ ଅନଲାଇନରେ ପଇସା ନେଇ ଏବଂ ସେମାନଙ୍କର ଚାକିରି କରାଇଦେବା ଭିତରେ ଫ୍ରଡ଼୍ କରିକି ଏ ପ୍ରକାର କାର୍ଯ୍ୟ କରିଛନ୍ତି।
ଭୁବନେଶ୍ୱର ଧରି ଗଣାଇছে।